ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟସୂଚୀ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ ଆଦି ସବୁ ରହିବ। ଅଧିବେଶନରେ ବସିବା ପାଇଁ ବିଧାୟକଙ୍କ ମଧ୍ୟରେ 4 ଫୁଟର ଦୂରତା ରହିବ। ଦର୍ଶକ ଗ୍ୟାଲେରୀରେ ବି ବିଧାୟକ ବସିବେ। ଏଥର ମୌସୁମୀ ଅଧିବେଶନ 145ଟି ସିଟ୍ ପ୍ରସ୍ତୁତ ରଖାଯାଇଛି। ସଂସଦ ଭଳି ବିଧାନସଭାରେ ମଧ୍ୟ ସମସ୍ତ ବିଧାୟକଙ୍କ ଆଗରେ ରହିଛି ସିଲ୍ଡ କାଚ କାନ୍ଥ। ଯେଉଁ ବରିଷ୍ଠ ବିଧାୟକମାନେ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ କିମ୍ବା ଓକ୍ୟାକ୍ରେ ଭିଡିଓ କନଫରେନ୍ସିଂ ଜରିଆରେ ମୌସୁମୀ ଅଧିବେଶନରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ସେହିପରି ଏଥର ମୌସୁମୀ ଅଧିବେଶନକୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ମିଳିବ ନାହିଁ ବିଧାନସଭାକୁ ପ୍ରବେଶ ଅନୁମତି। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ। ମୌସୁମୀ ଅଧିବେଶନ ଆଗରୁ ବାଚସ୍ପତି ଆଜି ବିଧାନସଭାର ପ୍ରସ୍ତୁତି କାମ ବୁଲି ଦେଖିଛନ୍ତି।
ବିଧାନସଭା ତ 29 ତାରିଖରୁ ବସିବ। 25 ତାରିଖ ଦିନ ବିରୋଧୀ ଦଳ ଆଉ ସିନିୟର ଲୋକଙ୍କର ବୈଠକ ଡକାହେଇଛି। ବିଧାନସଭାରେ କ'ଣ କ'ଣ ହେବ, କେମିତି ସୁରୁଖୁରୁରେ ଚାଲିବ, ତା ନେଇକି ତ 25 ତାରିଖ ଦିନ ଆଲୋଚନା ହେବ। ଆଇନ ଅନୁସାରେ ଯାହା ଯାହା ହେବାକୁ ଅଛି ସବୁ ଯାକ ହେବ, କିଏ ମନା କରୁନି। ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ। Question hour only unstar question ହେବ, ଷ୍ଟାର କୋଶ୍ଚିନ୍ ହେବନି। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ। ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ ଯେଉଁ ସିଷ୍ଟମ୍ କରାହେଇଛି, ଆମ ବିଧାନସଭା ଭିତରେ ମଧ୍ୟ ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ, ବିଧାୟିକା, ବିଧାୟକ, ମନ୍ତ୍ରୀ ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯଦି କୌଣସି ବିଧାୟକ, ସିନିୟର ବିଧାୟକ ଯଦି ଚାହିଁବ ଯେ ମୁଁ ଭୁବନେଶ୍ୱର ଆସିପାରିବିନି କିମ୍ବା ମୋର କୌଣସି ଅସୁବିଧା ଅଛି, ସିଏ ଯଦି ଆମକୁ ଆଗରୁ ଇଣ୍ଟିମେଟ୍ କରିବ, ତା ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି ସେଠି ସେ ବସିପାରିବ କିମ୍ବା ଭୁବନେଶ୍ୱର ଉକାକରେ ମଧ୍ୟ ବସିପାରିବ। କିନ୍ତୁ ଆମକୁ ଆଡ଼ଭାନ୍ସ ଇଣ୍ଟିମେସନ୍ ଦେଲେ ଆମେ ତାକୁ କନେକ୍ସନ୍ ଦେବୁ।
ଛାଡ଼ିଦେଲେ ଆଉ ଯାହା ସବୁ ନିୟମ
ସବୁ ଅଛି, ସବୁ ଆଜ୍ଞା। ଯେତ 4 ଫୁଟ ଲେଖା ଛାଡ଼ି ଛାଡ଼ି ବସିବେ, 5 ଫୁଟ ଲେଖା, ସେ ତ ସିଟ୍ ତଳେ ଅଛି, ହେବ ଅଣ୍ଟିବ। ତେଣୁ ଏଣ୍ଟାୟାରଲି ଆମେ ଯେଉଁଟା ଆମର ଦର୍ଶକ ଗ୍ୟାଲେରୀ, ସେଇଟାକୁ ମଧ୍ୟ କଭର କରିଦେଉଛୁ। ସେଠି ମଧ୍ୟ ଗ୍ଲାସ୍ ଲାଗିଯାଇଛି।
ସାମ୍ବାଦିକମାନେ ଯୋଉଠି ବସିବେ, ସେଠି କଣ ବିଧାୟକମାନେ ବସିବେ ଯୋଉଠି ବସୁଛନ୍ତି?
ସାମ୍ବାଦିକମାନଙ୍କ ସିଟ୍ଟାକୁ ବର୍ତ୍ତମାନ ଛାଡ଼ି ଦେଇଛୁ। ସାମ୍ବାଦିକମାନଙ୍କ ସିଟ୍ରେ ଆମେ କାଲକୁଲେସନ୍ କରୁଛୁ, 20 ଟୁ 21 ଜଣଠୁ ଅଧିକ ବସିପାରିବେନି। ପାର୍ଲାମେଣ୍ଟ ମଧ୍ୟ 29 ଲୋକ ସାମ୍ବାଦିକକୁ ଏଲାଉ କରୁଛି।
ଇଲେକ୍ଟ୍ରୋନିକ ମିଶେଇ 20, 21।
ସାର୍, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଶେଇ ଆପଣ 20, 21 ମ୍ୟାକ୍ସିମମ୍।
ପ୍ରିଣ୍ଟ ତ ବସିବେ ସେଠି। ଆଉ ମିଡ଼ିଆ ବାଲା କେଉଁଠି ରହି ବସିବେ, ସେଟା ମୁଁ ଡିସାଇଡ଼୍ କରିନି, ଆପଣଙ୍କୁ କହିବି।
ସାର୍, ଆଉ ଗୋଟେ କାଚ ଲଗେଇବେ ଯୋଉ ଭଳିଆ ଆପଣ ପାର୍ଲାମେଣ୍ଟ ଷ୍ଟାଇଲରେ ଆଗରେ କାଚ ରହୁଛି?
ଲାଗିଗଲାଣି।
ଲାଗିଗଲାଣି। ତେଣୁ ଅସନ୍ତୋଷ କିଛି କାରଣ ନାହିଁ, ଯାହା ଯାହା ମନରେ କିଛି ଥିଲା ସମସ୍ତଙ୍କୁ
ପୁରା ସେ ଠିଆ ହେଲା କ୍ଷଣି ତାକୁ ପୁରା କାଚ କାବା ହେଇଛି।